ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଟପିକକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବାବୁସାନ ମହାନ୍ତିଙ୍କର ଅପକମିଂ ଫିଲ୍ମ ମାନେ ବୋଉ ବୁଟୁ ଆଉ ଭୂତ ର ରିସେଣ୍ଟଲି ଗୋଟିଏ ଗ୍ଲିମ୍ସ ରିଲିଜ୍ ହେଇଛି, ଯେଉଁଟାକି ମେକରଙ୍କ ହିସାବରେ ସେଟା ହେଉଛି ସୋକେସ୍ ୱାନ୍। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ କଥା ହେବା ବୋଉ ବୁଟୁ ଭୂତର ସୋକେସ୍ ୱାନ୍ ବାବଦରେ। ତ ସାଙ୍ଗମାନେ, ମୁଁ ଯଦି ଏଇ ଗ୍ଲିମ୍ସକୁ ବା ସୋକେସ୍ ୱାନ୍ ଗୋଟିଏ ଲାଇନ୍ରେ ରିଭ୍ୟୁ କରିବି, ମୁଁ ଏତିକି ହିଁ କହିବି, it's a decent glimpse. ତ ସାଙ୍ଗମାନେ, ଏଇ ଓଭରଅଲି ଗ୍ଲିମ୍ସରେ କିଛି ସକିଂ ଫ୍ୟାକ୍ଟର ହିଁ ନଥିଲା। କିଛି ଗୋଟେ ଦୁଇଟା ଫ୍ୟାକ୍ଟରକୁ ଛାଡ଼ିଦେଲେ ଆପଣମାନେ ଏଇ ଗ୍ଲିମ୍ସରୁ କିଛି ହାଇପ୍ ଜେନେରେଟ୍ କଲା ଭଳିଆ ଫ୍ୟାକ୍ଟର ପାଇବେ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏହାର ଓଭରଅଲି ଗ୍ଲିମ୍ସରେ ଆପଣମାନେ ଏତିକି ତ ଭରସା କରିପାରିବେ ଯେ ବାବୁସାନ ମହାନ୍ତି କିଛି ନୂଆ କରିବା ପାଇଁ ଯାଉଛନ୍ତି। ମାନେ ସେ ଆଗରୁ ଏଇଭଳିଆ ସ୍କ୍ରିପ୍ଟରେ ତ ଆଗରୁ କେବେ କାମ କରିନଥିଲେ। ତ ଆଗକୁ ଏହାର ଟିଜର, ଟ୍ରେଲର ଆସିଲେ ଜଣାପଡ଼ିବ ଯେ ଏହାର କଣ୍ଟେଣ୍ଟରେ କେତେ ଦମ୍ ଅଛି। ତ ସାଙ୍ଗମାନେ, ଏଇ ଗ୍ଲିମ୍ସର ସବୁଠାରୁ ବେଷ୍ଟ ଜିନିଷ ଥିଲା କି ଏହାର ଏଡିଟିଂ ଆଉ ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ସାଙ୍ଗମାନେ, ଗୋଟିଏ ହରର ଆଉ ଥ୍ରିଲର ଫିଲ୍ମରେ ଯେଉଁ ପ୍ରକାର ବିଜିଏମ୍ ରହିବା କଥା, ସେଇ ହିସାବରେ ଏହାର ଗ୍ଲିମ୍ସର ଯେଉଁ ବିଜିଏମ୍ ଅଛି, ବହୁତ ବଢ଼ିଆ ଅଛି। ଆଉ ତା ଛଡ଼ା ବାବୁସାନଙ୍କର ନେରେସନ୍ ଆଉ ତା ସହିତ ସହିତ ଓଭରଅଲ୍ ସିନ୍କୁ ଯେଉଁ ଫାଷ୍ଟ ପେସ୍ରେ ଭଗେଇଛନ୍ତି, ତାହା ମଧ୍ୟ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଏଡିଟିଂରେ ପୁରା ଦିଲ୍ ଜିତି ନେଇଛନ୍ତି। ଆଉ ସାଙ୍ଗମାନେ, ଏଇ ଗ୍ଲିମ୍ସର ପରଫର୍ମାନ୍ସ କଥା ଯଦି କହିବି, କାହିଁକିନା ଏଇ ଯେଉଁ ଗ୍ଲିମ୍ସଟା ଆସିଥିଲା, ବହୁତ ଛୋଟ ଲେନ୍ଥ ବାଲା ଗ୍ଲିମ୍ସ ଆସିଥିଲା, ଆଉ ସେଇ ହିସାବରେ କାହାର ପରଫର୍ମାନ୍ସକୁ ଜଜ୍ କରିବା ଠିକ୍ ନୁହେଁ। ଆଗକୁ ଏହାର ଟିଜର, ଟ୍ରେଲର ଆଉ ଫିଲ୍ମ ଆସିଲା ପରେ ଜଣାପଡ଼ିବ। ତ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଯେ ବାବୁସାନ ମହାନ୍ତି ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରେ ଯାଇକି ଏଇଭଳିଆ ଫିଲ୍ମ ସବୁ କରୁଛନ୍ତି। ମାନେ ଏଭଳିଆ ଜନରରେ ସେ ଆଗରୁ କେବେ ଫିଲ୍ମ କରିନାହାନ୍ତି କି ଆମେ ତାଙ୍କୁ ଏଭଳିଆ ଅବତାର କେବେ ଦେଖିନାହୁଁ। ତ ଏଜ୍ ଏ ଓଡ଼ିଆ ଭିଉଅର୍ସ ଆମକୁ ବାବୁସାନ ମହାନ୍ତିଙ୍କର ଏଫର୍ଟକୁ, ବାବୁସାନ ମହାନ୍ତିଙ୍କର ଯେଉଁ ନୂଆ ନୂଆ କଣ୍ଟେଣ୍ଟର ଡେଲିଭରକୁ ଆମେ ତାଙ୍କୁ ସପୋର୍ଟ କରିବା ଦରକାର, ଯାହାଫଳରେ କି ଆମକୁ ଧୀରେ ଧୀରେ ନୂଆ ନୂଆ କଣ୍ଟେଣ୍ଟ କେବଳ ବାବୁସାନ ମହାନ୍ତିଙ୍କ ଥ୍ରୋରୁ ନୁହେଁ, ସବୁ ଆକ୍ଟରଙ୍କ ଥ୍ରୋରୁ ଆମକୁ ଦେଖିବା ପାଇଁ ମିଳିବ। ତ ସାଙ୍ଗମାନେ, ତା ଛଡ଼ା ଆପଣମାନେ ସେଇ ଗ୍ଲିମ୍ସକୁ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଯେଉଁ ଅଲଗା ଲାଙ୍ଗୁଏଜର ରିଭ୍ୟୁର ଅଛନ୍ତି, ସେମାନଙ୍କ ପାଖରେ ଯାଇକି ପହଞ୍ଚୁ ଆଉ ସେମାନେ ବି ଦେଖିକି ତାକୁ ରିଭ୍ୟୁ କରନ୍ତି, ଯାହାଫଳରେ କି ଏ ଫିଲ୍ମକୁ ଅଲଗା ମାତ୍ରାରେ ହାଇପ୍ ମିଳିବ ଆଉ ଏ ଫିଲ୍ମଟି ଅଲଗା ଷ୍ଟେଟ୍ରେ ମଧ୍ୟ ରିଲିଜ୍ ହେଇପାରିବ। ଆଉ ଆପଣମାନେ ସେ ଗ୍ଲିମ୍ସକୁ ଖାଲି ଭଲ ପାଇବା ଦେବେନି, ଆପଣମାନେ ଏ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମୋ ସହିତ ଏକମତ କି ନୁହେଁ, କମେଣ୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।